ପଶ୍ଚିମ ଓଡ଼ିଶାର ଜଣାଶୁଣା ଚକ୍ଷୁ ଚିକିତ୍ସା କେନ୍ଦ୍ର ଭାବେ ପରିଚିତ ସୁନୟନ ଚକ୍ଷୁ ଚିକିତ୍ସା କେନ୍ଦ୍ର ବରଗଡ଼ ଦ୍ୱାରା ଆୟୋଜିତ ଚକ୍ଷୁ ରୋଗ ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାଚକ୍ର ବରଗଡ଼ର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ରାଜ୍ୟ ଚକ୍ଷୁ ଚିକିତ୍ସକ ସଂଘର ସଭାପତି ଡାକ୍ତର ସୁବଳ କିଶୋର କର ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 70 ଜଣ ଚକ୍ଷୁ ବିଶେଷଜ୍ଞ ଯୋଗ ଦେଇଥିବା ବେଳେ ଆଜରବାଇଜାନରୁ ଜଣେ ଚକ୍ଷୁ ରୋଗ ଡାକ୍ତର ରାମିନ ଖାଲିଲୋଭ ଆସି ତାଙ୍କ ବକ୍ତବ୍ୟ ରଖିଥିଲେ। ସେହିପରି ଭୁବନେଶ୍ୱରର ବରିଷ୍ଠ ଡାକ୍ତର ଅଶୋକ କୁମାର ନନ୍ଦ, ବ୍ରହ୍ମପୁରର ଡାକ୍ତର ପ୍ରବୀଣ ସୁବୁଦ୍ଧି, ସମ୍ବଲପୁରରୁ ଡାକ୍ତର ଶିବପ୍ରସାଦ ସାହୁ ଓ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଯୋଗଦେଇ ଚକ୍ଷୁ ରୋଗ ସମ୍ବନ୍ଧୀୟ ବକ୍ତବ୍ୟ ରଖିଥିଲେ। ବରଗଡ଼ରେ ଏହି ପ୍ରକାର ସମ୍ମିଳନୀ ପ୍ରଥମ ଥର ଆୟୋଜନ ହୋଇ ସଫଳ ଭାବେ ହୋଇଥିବାରୁ ଆୟୋଜକ ଡାକ୍ତର ସୁଶୀଲ କୁମାର କର ସମସ୍ତଙ୍କୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସୁରେଶ ଦାନୀ, ଡାକ୍ତର ଦିଲୀପ ପଟ୍ଟନାୟକ, ପ୍ରଫେସର ଗୁଣସାଗର ଦାସ, ପ୍ରଫେସର ଜୟଶ୍ରୀ ଦୋରା, ସସ୍ମିତା ବେହେରା, ସମୀର ପାତ୍ର, ଡାକ୍ତର ସୀମନ୍ତ ବେହେରା, ପ୍ରଦୀପ ବର୍ମା, ଡାକ୍ତର ସୁକାନ୍ତ ପାଣିଗ୍ରାହୀ, ଡାକ୍ତର ଜଗଦୀଶ ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଡାକ୍ତର ସୁବଳ କିଶୋର କର ଧନ୍ୟବାଦ ଅର୍ପଣ କରିଥିବା ବେଳେ ସୁନୟନ I କେୟାରର ଡିରେକ୍ଟର ସୁନୀତା କର, ଡାକ୍ତର ଗୀତା କର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ହେଉଛି ଡକ୍ଟର ଶର୍ମିଷ୍ଠା ବେହେରା। ଭିମସାରରେ ମୁଁ ଡିପାର୍ଟମେଣ୍ଟ ଅଫ୍ ଅଫଥାଲମୋଲୋଜିରେ ପ୍ରଫେସର ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ତାକୁ CME କହୁ, କଣ୍ଟିନ୍ୟୁଅସ୍ ମେଡ଼ିକାଲ ଏଜୁକେସନ୍। ତ ଆମର ସୁନୟନ I care, ଆମର ଓଡ଼ିଶା ଷ୍ଟେଟ୍ ଅଫଥାଲମିକ୍ ସୋସାଇଟି ସାଙ୍ଗେ ମିଶିକି ସୁନୟନ I କେୟାରର ଡିରେକ୍ଟର ଡକ୍ଟର ସୁବଳ କର ସାର୍, ସେ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଓଡ଼ିଶା ଷ୍ଟେଟ୍ ଅଫଥାଲମିକ୍ ସୋସାଇଟି। ତା ସାଙ୍ଗେ ମିଶିକି ତାଙ୍କ ପୁଅ ଡକ୍ଟର ସୁଶୀଲ କର ଅର୍ଗାନାଇଜ୍ କରିଛନ୍ତି ଏଇ ଖୁବ୍ ଭଲ କଣ୍ଟିନ୍ୟୁଅସ୍ ମେଡ଼ିକାଲ ଏଜୁକେସନ୍, ଯେଉଁଥିପାଇଁ ଆସିଛନ୍ତି ଆମର ଭୁବନେଶ୍ୱରରୁ ଡକ୍ଟର ଅଶୋକ କୁମାର ନନ୍ଦ ସାର୍, ବ୍ରହ୍ମପୁରରୁ ରୁବି I ହସ୍ପିଟାଲରୁ ଆସିଛନ୍ତି ଡକ୍ଟର ପ୍ରବୀଣ ସୁବୁଦ୍ଧି, ଆଉ ତ୍ରିଲୋଚନର ଡକ୍ଟର ଶିବପ୍ରସାଦ ସାହୁ, ଡକ୍ଟର ଚିତ୍ତରଞ୍ଜନ କର, ଆଉ ଭୀମସାରରୁ ଆମେ ଗୁଡ଼େ ଡକ୍ଟର୍ସ ଫ୍ୟାକଲ୍ଟି ଆସିଛୁ ଆଉ ପୋଷ୍ଟ ଗ୍ରାଜୁଏଟ୍ ବି ଆସିଛୁ ଏଠି ପାର୍ଟିସିପେଟ୍ କରିବା ଲାଗି।
ମୁଁ ଡାକ୍ତର ସୁବଳ କିଶୋର କର, ଓଡ଼ିଶା ରାଜ୍ୟ ଚକ୍ଷୁ ଚିକିତ୍ସକ ସଂଘର ସଭାପତି। ମୁଁ ଓଡ଼ିଶା ରାଜ୍ୟ ଚକ୍ଷୁ ଚିକିତ୍ସକ ସଭାପତି ପଦ ଗ୍ରହଣ କରିବା ପରେ ଏଇଟା ପ୍ରଥମ ଥର ପାଇଁ ବରଗଡ଼ରେ ଗୋଟିଏ ଚକ୍ଷୁ ଚିକିତ୍ସକମାନଙ୍କର ଗୋଟେ ସମ୍ମିଳନୀ କରାହେଇଛି, ଗୋଟେ ସେମିନାର ହେଉଛି, ଯେଉଁଠିକି ଆମର ଓଡ଼ିଶା ପ୍ରଦେଶର ଏବଂ ବାହାରୁ ମଧ୍ୟ ଅନେକ ଚକ୍ଷୁ ବିଶେଷଜ୍ଞମାନେ ଆସି ଏଠି ତାଙ୍କର ସେମିନାରରେ ଯୋଗଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ ଯେଉଁ ମୁଖ୍ୟ ମୁଖ୍ୟ ବକ୍ତା ଅଛନ୍ତି, ଡକ୍ଟର ଅଶୋକ କୁମାର ନନ୍ଦ ଭୁବନେଶ୍ୱରରୁ, ଡକ୍ଟର ପ୍ରବୀଣ ସୁବୁଦ୍ଧି ବ୍ରହ୍ମପୁରରୁ, ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଓ ଡକ୍ଟର ଶିବପ୍ରସାଦ ସାହୁ ସମ୍ବଲପୁର ତ୍ରିଲୋଚନ ନେତ୍ରାଳୟରୁ ଆସିକି ସେମାନେ ତାଙ୍କର ବକ୍ତୃତା ଦେଇଛନ୍ତି। କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଆମ ପଶ୍ଚିମ ଓଡ଼ିଶାରେ ଚକ୍ଷୁ ଚିକିତ୍ସକମାନଙ୍କର ଲୋକମାନଙ୍କ ମଧ୍ୟରେ ଚକ୍ଷୁ ସଚେତନତା ବିଷୟରେ ଜାଗୃତ କରିବା, ଆଉ ଆମର ଯେଉଁ PG ଷ୍ଟୁଡେଣ୍ଟମାନେ ଅଛନ୍ତି, DNB ଷ୍ଟୁଡେଣ୍ଟମାନେ ଅଛନ୍ତି ମେଡ଼ିକାଲ କଲେଜ ମାନଙ୍କରେ, ସେମାନଙ୍କ ମଧ୍ୟରେ ଏହି ଅତ୍ୟାଧୁନିକ ଜ୍ଞାନ କୌଶଳକୁ ବାଣ୍ଟିବା।
ମୋ ନାଁ ଅଶୋକ କୁମାର ନନ୍ଦ। ମୁଁ ଭୁବନେଶ୍ୱରରେ କର ଭିଜନ I ହସ୍ପିଟାଲର ମେଡ଼ିକାଲ ଡାଇରେକ୍ଟର। ବରଗଡ଼ରେ CME programme, ଆକୁ କଣ୍ଟିନ୍ୟୁଡ୍ ମେଡ଼ିକାଲ ଏଜୁକେସନ୍ ପ୍ରୋଗ୍ରାମ କୁହାଯାଏ, ବରଗଡ଼ରେ ଏଇଟା ହେଉଥିବାରୁ ମୁଁ ବହୁତ ଖୁସି। ଆମର ଓଡ଼ିଶା ଷ୍ଟେଟ୍ ଅଫଥାଲମିକ୍ ସୋସାଇଟିର ପ୍ରେସିଡେଣ୍ଟ ବରଗଡ଼ର ଲୋକ, ତେଣୁ ସିଏ ଇନିସିଏଟିଭ୍ ନେଇକି, ତାଙ୍କ ପୁଅ ଏଇଟା ଇନିସିଏଟିଭ୍ ନେଇକି କରିଥିବାରୁ ମୁଁ ତାଙ୍କ ପ୍ରତି ବହୁତ କୃତଜ୍ଞ। ମେଡ଼ିକାଲ ସାଇନ୍ସ ଗୋଟେ ଜିନିଷ ଯେଉଁଥିରେ କି ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ବଦଳୁଛି, ପାଠ ବଦଳୁଛି। ଆଡ଼ଭାନ୍ସେସ୍କୁ କମନ୍ ସବୁ ଡାକ୍ତର ଯେଉଁମାନେ ବାହାରେ ରହୁଛନ୍ତି, ପେରିଫେରିରେ କାମ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତେଣୁ କମନ୍ ଡାକ୍ତରମାନଙ୍କ ପାଖକୁ ମେଡ଼ିକାଲର ଆଡ଼ଭାନ୍ସେସ୍ ଜଣାଇବା ପାଇଁ ମେଡ଼ିକାଲ ଏଜୁକେସନ୍ ପ୍ରୋଗ୍ରାମ୍ସ ଗୁଡ଼ାକ ବହୁତ ଦରକାର।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।